ହେବ କି ଅମିତ ଶାହା ଦେଖାଇଥିବା ସ୍ୱପ୍ନ? ଆରମ୍ଭ ହେଲା ବିଜେପି ନେତୃବୃନ୍ଦଙ୍କ ଓଡ଼ିଶା ଆଗମନ। ଖୁବ୍ ଶୀଘ୍ର ଆସିବେ ପିଏମ୍ ମୋଦି, ଆଉ ତାପରେ ନଡ୍ଡା। 2024 ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଆଗ୍ରେସିଭ ମୁଡ୍ରେ ଆଗେଇ ଚାଲିଛି ପଦ୍ମ। ସେଥିପାଇଁ ପୁରା ମାଷ୍ଟର ପ୍ଲାନ୍ ନେଇ ଆସୁଛନ୍ତି ବିଜେପି ଚାଣକ୍ୟ ଅମିତ ଶାହା। 24ରେ ସରକାର ଗଠନ ପାଇଁ ବିଜେପି କରୁଛି ବଡ଼ ଯୋଜନା। ପ୍ରଥମେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହିଁ ସ୍ୱପ୍ନ ଦେଖାଇଥିଲେ 24ରେ ବିଜେପିର ସରକାର ଗଠନ ଓଡ଼ିଶାରେ ବୋଲି। ଆଉ ସେପଟେ ବିଜେପି ବିଜେଡିର ସମ୍ପର୍କକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଥିବା ବେଳେ ନିଜ ମିଶନ ଫୁଲଫିଲ୍ କରିବାକୁ 2 ଦିନ ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆଜି ରାତି 10ଟା 40ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଶନିବାର ଶାହାଙ୍କର ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରହିଛି। ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କରିବେ। ଏହାସହ ନକ୍ସଲ ଦମନ ଓ ବନ୍ୟା ବାତ୍ୟାର ପେଣ୍ଠସ୍ଥଳୀ ଓଡ଼ିଶାରେ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଆର୍ଥିକ ସମ୍ବଳ ଏବଂ ମାନବ ସମ୍ବଳ କେମିତି ଉପଯୋଗ ହେଉଛି, ତାହାର ମଧ୍ୟ ସମୀକ୍ଷା କରିବେ କେନ୍ଦ୍ର ଗୃହମନ୍ତ୍ରୀ। ଏହାପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯାଇ କାର୍ଯ୍ୟକର୍ତ୍ତାଙ୍କ ସହ ବୈଠକ ମଧ୍ୟ କରିବେ, ଯେଉଁଠି ଦଳୀୟ ସଂଗଠନର ସ୍ଥିତି ଓ ପୂର୍ବରୁ ଦିଆଯାଇଥିବା ଟାସ୍କ କେତେ ଦୂର କାର୍ଯ୍ୟକାରୀ ହୋଇଛି, ସେ ସମ୍ପର୍କରେ ସମୀକ୍ଷା କରିବେ ଶାହା। ଆଉ ଏହାରି ଭିତରେ 2024 ନିର୍ବାଚନକୁ ଟାର୍ଗେଟ କରି ମନମୋହନ ଗଢ଼ିଥିବା ନୂଆ ଟିମ୍କୁ ମଧ୍ୟ ଆସନ୍ତାକାଲି ଗୁରୁ ମନ୍ତ୍ର ଦେବେ ଅମିତ ଶାହା। ଓଡ଼ିଶା ଗସ୍ତରେ ଅମିତ ଶାହା ଆସୁଥିବା ବେଳେ ଦଳର ନୂଆ ପଦାଧିକାରୀଙ୍କ କାନରେ ନିର୍ବାଚନ ପାଇଁ ମନ୍ତ୍ର ଫୁଙ୍କିବେ। ଏହାସହ ଲୋକସେବା ଭବନରେ ଭର୍ଚୁଆଲ ମାଧ୍ୟମରେ ଦୁଇଟି ଜାତୀୟ ରାଜପଥ ପ୍ରକଳ୍ପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ। ସୁକିନ୍ଦା କାମାକ୍ଷାନଗର ଓ ଚଣ୍ଡିଖୋଲ ଭଦ୍ରକ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଜାତୀୟ ରାଜପଥ ଅଧିକାରୀମାନେ ଯୋଗ ଦେବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।